ସମସ୍ତଙ୍କ ପାଇଁ ପ୍ରିୟ ହୋଇଥାନ୍ତି ମା। ସେ ମଣିଷ ହେଉ କି ଜୀବ, ଏ ବିଶାଳ ଜଗତରେ ସବୁ ମା ନିଜ ଛୁଆର ଖୁସି ଚାହାନ୍ତି। କିନ୍ତୁ ଏମିତି ଏକ ବିରଳ ଜୀବ ଅଛି, ଯାହା ଭାଗ୍ୟରେ କେବେ ବି ମିଳେ ନାହିଁ ମାର ସୁଖ। ବିଶ୍ୱାସ ନ ହେଉଥିଲେ ବି କଥାଟି ସତ। ତେବେ ଆସନ୍ତୁ ଜାଣିବା ସେ ଜୀବ ବିଷୟରେ। ଆଜ୍ଞା ହଁ, ଏ ଜୀବଟି ହେଉଛି ଅକ୍ଟୋପସ୍, ଯିଏକି ନିଜ ପିଲାକୁ ଜନ୍ମ ଦେଇ ମରିଯାଇଥାଏ। ବାସ୍ତବରେ ଏକ ମା ଅକ୍ଟୋପସ୍ ଏକା ସହିତ ଅନେକ ଅଣ୍ଡା ଦେଇଥାଏ। ଏହାପରେ ମା ଅକ୍ଟୋପସ୍ ନିଜ ପେଟ ତଳେ ଅଣ୍ଡା ରଖି ଅନେକ ମାସ ଯାଇ ଜଗି ରହିଥାଏ। ଅକ୍ଟୋପସ୍ ଅଣ୍ଡାରୁ ଛୁଆ ବାହାରିବା ପାଇଁ ଅନେକ ମାସ ସମୟ ଲାଗିଥାଏ। ଏ ସମୟରେ ମା ଅକ୍ଟୋପସ୍ ଅଣ୍ଡା ଛାଡ଼ି କୁଆଡ଼େ ବି ଯାଇନଥାଏ, ଏମିତିକି ଖାଦ୍ୟ ମଧ୍ୟ ଖାଇନଥାଏ। ଏହି ଅଣ୍ଡାମାନଙ୍କର ସମୁଦ୍ର ଭିତରେ ଅନେକ ଶତ୍ରୁ ରହିଥାନ୍ତି। ଏପରି ପରିସ୍ଥିତିରେ ମା ସେମାନଙ୍କୁ ଛାଡ଼ିବାର ରିସ୍କ ଆଦୌ ନେଇନଥାନ୍ତି। ଏଥିପାଇଁ ମା ଅକ୍ଟୋପସ୍ ଅନେକ ମାସ କାଳ ପର୍ଯ୍ୟନ୍ତ ଖାଦ୍ୟ ନ ଖାଇ ମରିଯାଆନ୍ତି। ଏଥିପାଇଁ ଯେତେବେଳେ ଅକ୍ଟୋପସ୍ ପିଲା ଜନ୍ମ ହୁଅନ୍ତି, ସେତେବେଳେ ସେମାନେ ନିଜ ମାକୁ ଦେଖିପାରନ୍ତି ନାହିଁ। ଆଉ ଏହି କାରଣରୁ ଅକ୍ଟୋପସ୍କୁ ଜନ୍ମରୁ ଅନାଥ ବୋଲି କୁହାଯାଏ। Bureau report, NNS Odia.